ପେଟଟାକୁ ସେମିତି କେମିତି ଧରିଛ? ମୋର କଣ ଡେଲିଭରି ହବ ନା କଣ?
ଓ ସରି, ତମେ ଏଇଟା ଧରିଛ?
ଓ, ହାତରେ କିଛି ନାହିଁ। ଆକ୍ଚୁଆଲି 2-3 ଥର ବାହାଘର ହେଲାଣି ନା, ଅଭ୍ୟାସ ହେଇଯାଇଛି ଏମିତି କରିବାକୁ। ବୋଉ, ବୋଉ ଡାକ।
ବୋଉ, ହ୍ୟାଲୋ, ଇଏ କିଏ?
ଧନ ଟିକେ।
କଣ ଘଣ୍ଟାଏ ତଳେ ଦେଖାଇକି ତୁ ମୁଣ୍ଡିଆ ମାରୁଛୁ? ସିଏ କିଏ ମୁଁ ଜାଣିପାରିଲିନି।
ମୁଁ ଆପଣଙ୍କ ନୂଆ ବୋହୂ, ମାନେ ଧନଙ୍କର ସ୍ତ୍ରୀ। ଆଉ ଗୋଟେ ସେକେଣ୍ଡ, ଆଇଲ ଧନ।
ଓହୋ, ମାର୍କୁଣ୍ଡି ଆଇଛି ନା?
ନୋ ନୋ ନୋ, ମାର୍କୁଣ୍ଡି ନୁହେଁ, buy one get one free। ମୋର ଦିଟା ଘଇତା।
ଭାଇ, ମୁଁ ଶୁଣିଥିଲି ପୁଅ ଦିଟା ବାହା ହୁଅନ୍ତି, ଗୋଟା ଝୁଅ ଦିଟା ବାହା ହେଇଛି।
ବୋଉ, ଗଡରେଜ ଚାବି ଦିଅନ୍ତୁ। ଆଜିଠୁ ପଇସା ପତ୍ର, ଜମି ବାଡି, ସୁନା ରୂପା, ଯେତେକ କାଗଜପତ୍ର ସବୁ ମୁଁ ବୁଝିବି। ଦିଅ।
କଣ ଘରେ ନ ପୋଷଣ ଚାଳ ବାଜିଲାଣି? ମୋର କଣ ଗଡରେଜ ଅଛି? ମୁଁ ଯୋଉ ଯାହା ପଇସା ପତ୍ର ମୁଁ ତ ଜିରା ଡବାରେ ରଖିଛି।
ବ୍ୟସ୍ତ ନା, ମୁଁ ଦେବି। ବୋଉ କଣ କହିବ?
ଆରେ ବୋଇଲ।
ଆଣ୍ଟି, ଏ ଗୋଟେ ବ୍ଲାଙ୍କ ସିଗ୍ନେଚର କଲେ ଦରକାର ଅଛି।
ଆଣ୍ଟି ଆଉ କାଇଁ ଡାକୁଛୁ ବା? ଗୋଟାଏ ସ୍ତ୍ରୀକୁ ତ ଦିଟା ଟୋକା ବାହା ହେଇକି ଆଇଛ, ବୋଉ ତ ଡାକିବି ଆଙ୍କି।
ଆଉ ବୋଉ।
ସାଇନି କାଇଁ, କଣ ଦରକାର?
ସେ ଜମି ବାଡି ଅଧା ହବ ମୋ ନାଁରେ ତ।
ଆଜ୍ଞା, ବୁଝିପାରିଲିନି, ଏ ଛୁଆଟା କିଏ, କାଇଁ ବୁଲୁଛି ଆସି ଆମ ଘରେ?
ମୋ ଥାର୍ଡ ସ୍ୱାମୀଙ୍କ ପୁଅ ଇଏ ବା।
ୟାକୁ ତୁ ସତରେ ବାହା ହେଇକି ଆଇଛୁ?
ଆଉ ଆର ବେଦିରେ ବାହାଘର ହଉଥିଲା, ମୁଁ ତା ଘରକୁ ଠିଆ ଗୋଇଠା ମାଇଲି, ଆକୁ ବେଦିରେ ବାହା ହେଇକିନା ତମ ଘରକୁ ନେଇକି ଆଇଲି, ମାନେ ଆମ ଘରକୁ।
ମା ଲୋ ମା, ମାନେ ଇଏ ବି ପଳେଇ ଆଇଲା?
ଇଏ ପଳେଇ ଆଇଲା, ପୁଣି ଆଇଲା ଆଇଲା ଆଉ ଗୋଟେ ସ୍ୱାମୀ ଥିଲା, ଆକୁ ନେଇକି ଆଇଲା।
ଲୋ ବୋପା ମା, ମୁଁ ଭାବୁଛି ତୁ କଣ୍ଟେଣ୍ଟ ପାଇଁ କି ଏମିତି ସବୁ ସଜବାଜ ହେଇଛୁ।
ଶୁଣ, ମୁଁ ଡିସାଇଡ କରିଛି। ମଣ୍ଡେ, ୱେନ୍ସଡେ, ଫ୍ରାଇଡେ ତମେ ମତେ ଗେଲ କରିବ।
କୋଉ ପଟେ ଗଲ?
ଏଇ ପଟଟା। ଆଉ ମଙ୍ଗଳବାର, ଗୁରୁବାର, ଶନିବାର ତମେ ମତେ କିସ୍ କରିବ। This side, okay?
ଆଉ ସଣ୍ଡେଟା?
ରବିବାର ଦିନ ଆକ୍ଚୁଆଲି ଏଇଟା ମୋ ଗାଲ ନା ଧାନ ବୋଲା ହିଡ଼? ତମେ ଗେଲ କରୁଥିବ, ସେ ଖୋଳି ହେଇ ଚାଲିଥିବ।
ସଣ୍ଡେ ଦିନ ବୋଧେ ସିଆଡ଼େ ପଟା ପକେଇବାକୁ ଯିବ କୋଉଠି ଗୋଟେ।
ମତେ ଲାଗିଲା ସେ ଦାଢି କାଟିବାକୁ ଯିବ।
ଆଜି ଗୋଟେ ବହୁତ ବଡ ଖୁସିର ଦିନ। ତମେ ଯଦି ଖରାପ ନ ହବ, ଗୋଟେ ବହୁତ ବଡ ଦେବି, I mean surprise ଦେବି।
ହଁ, ଦିଅ ଦିଅ ଦିଅ।
ଜଲ୍ଦି।
କ୍ୟାମେରାମ୍ୟାନ, ପଛକୁ ଟିକେ। ତମମାନଙ୍କୁ ମୁଁ ପ୍ରେଜେଣ୍ଟ କରୁଛି ମାଇ ଥାର୍ଡ ହଜବେଣ୍ଡ। ଖରାପ ହବନି, ଆଗ ଟିକେ adjust କରିବ।
ତାଳି, ତାଳି।
ରବିବାରଟା ମୋର।
ତମେ ବଡ ହେଲେ ଗୋଟେ ମିଆଁ ଖଲିଫା ହବ।
ତିନିଟା ରାଜାର ଗୋଟେ ରାଣୀ, କମାଲ କରିଦେଲ।
ଲୁଙ୍ଗି ଫାଡି ରୁମାଲ କରିଦେଲ।
ଏଇଲୋ ଟିକେ, ହ୍ୟାଲୋ, ଇଏ କଣ?
ଆରେ ବୋଉ, ଆସେ, ଫ୍ୟାମିଲି ଫଟୋ ଉଠେଇବା।
ମୁଁ ବେଶୀ ଫଡି ପାରିବିନି, ଫାଟିଯିବି।